ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ଟଙ୍କା ହିତାଧିକାରୀ ମହିଳାମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଏକ ନୂଆ ଖୁସି ଖବର ଆଣିବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ତ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି, 4 ନମ୍ବର କିସ୍ତି ଏବଂ ଯେଉଁଟାକି ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିନି, ତ ସେଇମାନଙ୍କ ପାଇଁ ବି ଏଇ ଅପଡ଼େଟ୍ଟା ଆଣିଛି। ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ସୁଭଦ୍ରା ଯୋଜନା ଆପଣମାନଙ୍କ ପାଇଁ ଏକ ବିଗ୍ ଅପଡ଼େଟ୍ ସହିତ ନୂଆ ଖୁସି ଖବର ଆଣିବାକୁ ଯାଉଛି। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ସୁଭଦ୍ରା ଯୋଜନା ଯେଉଁଟାକି ଆଣିଛି ଏକ ନୂଆ ଅପଡ଼େଟ୍, ଆପଣମାନେ ସମସ୍ତ ମହିଳାମାନେ ଜାଣିବା ଦରକାର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସମସ୍ତ ମହିଳାମାନେ ଜାଣିବା ଦରକାର ଯେ ଆସନ୍ତାକାଲି ଏହି ମହିଳାମାନଙ୍କୁ ମିଳିବାକୁ ଯାଉଛି 4 ନମ୍ବର କିସ୍ତି। ତ ସମସ୍ତେ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ କିଛି ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେଉଁଟାକି ଆମର ସୁଭଦ୍ରା ଯୋଜନା ଟଙ୍କା ଆସୁଛି ତ କାଲି, ତ କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉଛି ଏବଂ କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉନି, ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା ଯେଉଁଟାକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ମହିଳାମାନେ କରିବା ଦରକାର, ଯେଉଁଟାକି ଆପଣମାନେ ଆସନ୍ତାକାଲି 4 ନମ୍ବର କିସ୍ତି ପାଇବାକୁ ଯାଉଛନ୍ତି। ତ ଆପଣମାନେ କିପରି ଭାବରେ ନିଜର ମୋବାଇଲ ସାହାଯ୍ୟରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନେ ରିଜେକ୍ଟ ହେଇଛନ୍ତି କିମ୍ବା ଆପଣମାନେ ଇଲିଜିବୁଲ୍ ଅଛନ୍ତି। ତ ଇଲିଜିବୁଲ୍ ଥିଲେ ଯେଉଁଟାକି ସମସ୍ତ ମହିଳାମାନଙ୍କୁ କ'ଣ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି ଏବଂ ଯେଉଁଟାକି ରିଜେକ୍ଟ ଥିଲେ ସେଇ ମହିଳାମାନଙ୍କୁ ଆଉ ମିଳିବନି। ତ କିପରି ଭାବରେ ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଚେକ୍ କରିପାରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ମୋ ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନେ ଯଦି ରିଜେକ୍ଟ ହେଇଥିଲେ ଆପଣଙ୍କୁ ମିଳିବ କି ନ ମିଳିବ ଆପଣମାନେ ଜାଣିପାରିବେ। ତ ଆପଣମାନେ ତଳକୁ ଯିବେ, subhadra.odisha.government ଉପରେ ଯେଉଁଟାକି ଗୁଗଲ୍ କିମ୍ବା କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିବାକୁ ହେବ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ହିତାଧିକାରୀ ତାଲିକା ଯେଉଁଟାକି ଅଛି, ଏଇ ଅପସନ୍କୁ କ୍ଲିକ୍ କରିବେ। ତ ଏଇ ଅପସନ୍କୁ ଆପଣମାନେ କ'ଣ କରିବେ, ହିତାଧିକାରୀ ତାଲିକା ଅପସନ୍କୁ କ୍ଲିକ୍ କଲା ପରେ ଆମର ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଆସିବ। ଆପଣମାନେ ଏଇଥିରେ ନିଜର କ'ଣ ଦେବେ, ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ହିତାଧିକାରୀ ତାଲିକା ଅପସନ୍କୁ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟାକି କ'ଣ ନିଜ ଜିଲ୍ଲା ଦେବେ, ବ୍ଲକ୍ ଦେବେ ଏବଂ ଗ୍ରାମ ପଞ୍ଚାୟତ ଦେବେ। ଆପଣଙ୍କ ଏଠାରେ ଆପଣମାନେ କ'ଣ କରିବେ, ନିଜର ଜିଲ୍ଲା ଉପରେ ଦେବେ। ଆପଣଙ୍କ କେଉଁ ଜିଲ୍ଲା ତ ସେଇଟା ଆପଣମାନେ ଦେବେ। ତ ମୁଁ ବାଲେଶ୍ୱର, ତ ବାଲେଶ୍ୱର ଦେବି। ତ ବାଲେଶ୍ୱର ସାରିଲା ପରେ ବାହାନଗା ଉପରେ କ୍ଲିକ୍ କରିବା ଏବଂ ନିଜ ଗ୍ରାମ ପଞ୍ଚାୟତ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟାକି ଆସିଯିବ। ତ ଏଇ ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ଆମର କ'ଣ ହେବ, ଅଭନ୍ତ ଟିକେ ଅଛି, ତ ବିଷ୍ଣୁପୁର ଦେବା। ତ ଏଇ ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ପ୍ରତ୍ୟାଖ୍ୟାନ ତାଲିକା ହେଉଛି ଯେଉଁଟାକି ରିଜେକ୍ଟ ହେଇଛି। ଆପଣମାନେ କ'ଣ କରିବେ, ପ୍ରତ୍ୟାଖ୍ୟାନ ତାଲିକା ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ, ପ୍ରତ୍ୟାଖ୍ୟାନ ତାଲିକା ଅପସନ୍କୁ କ୍ଲିକ୍ କରିବେ ଏବଂ ଯଦି ଇଲିଜିବୁଲ୍ ଅଛନ୍ତି କି ଆପଣମାନେ ଚେକ୍ କରିବାକୁ ହେବ, ଆପଣମାନେ କ'ଣ କରିବେ, ଯେଉଁଟାକି ଅନୁମୋଦିତ ତାଲିକା ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁଟାକି ଆପଣଙ୍କ ନାଁଟା ଡିଟେଲ୍ସ ଜାଣିପାରିବେ, ଆପଣଙ୍କୁ ଯେଉଁଟାକି କ'ଣ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ କ'ଣ ମିଳିବ କି ନ ମିଳିବ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ଯେଉଁଟାକି ସୁଭଦ୍ରା ଯୋଜନା ଆପଣଙ୍କୁ ଆସନ୍ତାକାଲି ଯେଉଁଟାକି ଏହି ମହିଳାମାନଙ୍କୁ ମିଳିବ, ଯେଉଁମାନଙ୍କୁ କ'ଣ ଇଲିଜିବୁଲ୍ ଅଛନ୍ତି। ଏବଂ ତୃତୀୟ କିସ୍ତି ନମ୍ବର କଥା କହିବାକୁ ଗଲେ ସେ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମିଳିନି କିମ୍ବା ମିଳିବ। ଯେଉଁଟାକି ଦେଖନ୍ତୁ, ଯଦି ରିଜେକ୍ଟ ହେଇଛି, ଆପଣମାନେ କ'ଣ କରିବେ, ଏଇ ଅଭିଯୋଗ ଅପସନ୍ ଅଛି, ତ ଅଭିଯୋଗ ଅପସନ୍ରେ ଆପଣମାନେ ଅଭିଯୋଗ କରିପାରିବେ ଯେ ଆପଣଙ୍କୁ କାହିଁକି ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ମୋବାଇଲ ସାହାଯ୍ୟ ଚେକ୍ କରିପାରିବେ। ତ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏତିକି ଭିଡ଼ିଓ ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳାଇବି।